ଭଳି ଠିଆ ହେଇଛ କଣ? ପିଲା ଦେଖ, ଛୁଆ ବିକଳଟା କାନ୍ଦୁଛି, ଭୋକ ଉପସରେ, ତା ମାକୁ ଦିଅ।
ମା ଲୋ, ଏ ମା, ନେଲୁ। ଛୁଆଟା କାଲି ରାତିରୁ କିଛି ଖାଇନି ମା, ରାଗରେ କାନ୍ଦୁଛି। ତାକୁ ଟିକେ କ୍ଷୀର ଦେଇଦେଲୁ ମା।
କଣ କହିଲ? କ୍ଷୀର ଦେବି? କାଲି ଏତେ ସବୁ ଘଟଣା ଘଟିଗଲା ପରେ କୋଉ ମୁହଁ ନେଇ ତମେ ଏଠିକି ଆସିଛ?
ରାଗ ନା ଲୋ ମା, ଘର କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ଝାଟି ହୁଏ, ସେସବୁ କଥା କଣ ଧରିଲେ ଚଳିବ? ଦେଖିବୁ ମା, ସେସବୁ କଥାକୁ ତୁ ଭୁଲିଯା, ସବୁ ଠିକ ହେଇଯିବ ମା।
କଣ କହିଲ? ଭୁଲିଯିବି? କୋଉ କଥାକୁ ଭୁଲିଯିବି? ତମ ପୁଅ ବାସ୍ତବ ସାମଲ ମୋ ଉପରକୁ ହାତ ଉଠେଇଲା କଥାଟା ଭୁଲିଯିବି? ତୋ ବାପାଙ୍କୁ ଦେଇଥିବା ଧମକ କଥାଟା ଭୁଲିଯିବି?
ଆରେ ମା, ବାସ୍ତବର ଭୁଲ ପାଇଁ ଆମ ବୁଢ଼ା ବୁଢ଼ୀକୁ ତୁ ଯୋଉ ଦଣ୍ଡ ଦବୁ ମାନି ନେବୁ। ଦରକାର ପଡ଼ିଲେ ତୋ ବାପାର ଗୋଡ଼ ଧରି ଆମେ ଭୁଲ ମାଗିବୁ। ସେତିକିରେ ଯଦି ତୋର ମନ ଶାନ୍ତି ହେଲାନି, ଆମ ବୁଢ଼ା ବୁଢ଼ୀକୁ ଯୋଉ ଦଣ୍ଡ ଦେବୁ ଆମେ ମାନି ନେବୁ ମା। କହ ମା, କେତେ ବଡ଼ ଦଣ୍ଡ ଦେବୁ ତୁ କହ।
ମୁଁ ସେଲିନା ମାନସିଂ। ମତେ ଦେଖି କିଛି ବୁଝିପାରୁନ ନା ଜାଣିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମ ପୁଅ ବାସ୍ତବ ସାମଲ ପାଇଁ ମୋ ହାତରେ ଶଙ୍ଖା ଅଛି ନା ସିନ୍ଦୁରର ସଂଯୋଗ ଅଛି? ଯଦି ଶଙ୍ଖା ସିନ୍ଦୁରର ମହକୁ ମୁଁ ଭୁଲି ଯାଇଛି, ତାହେଲେ ଛୁଆଟା ପ୍ରତି ମୋ ଭଲ ପାଇବା ଆସିବ କୋଉଠୁ? Get out! I say get out!
ମା ଲୋ, ତୁ ସେମିତି କହନା ମା। ଘର କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ କେତେ ଝଗଡ଼ା ହୁଏ, କେତେ ମନମନାନ୍ତର ହୁଏ, ସେସବୁ କଥା କଣ ଧରି ବସିଲେ ଚଳିବ? ଏ ମା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ସାତ ଜନ୍ମର ସମ୍ପର୍କ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ମା ଲୋ, ଯାହା ହେଇଛି ହେଇଛି, ଛୁଆଟାକୁ କୋଳକୁ ନେ ମା, ଦେଖିବୁ ତୋ ରାଗ ଆପେ ଆପେ ପାଣି ଫୋଟକା ଭଳି ମିଳେଇଯିବ। ମୋ ସୁନା ଝିଅଟା ପରା, ମୋ ଧନଟା ପରା, ନେଲୁ ମା।
ସେଇଠି ଛିଡ଼ା ହୁଅ। ବାତ୍ସଲ୍ୟର ମମତାର ଲୋଭ ଦେଖାଇ ମତେ ଇମୋସନାଲ ବ୍ଲାକମେଲ କରିବା ପାଇଁ ଚେଷ୍ଟା ବି କରିବ।
ବୋହୂ।
ବୋହୂ ଶବ୍ଦଟା ତମ ପାଟିରୁ ଦୂରେଇ ଦିଅ। ମୁଁ କାହାର ବୋହୂ ନୁହଁ, ମୁଁ କାହାର ସ୍ତ୍ରୀ ନୁହଁ। ଏ ଦୁନିଆରେ ମୋର ଗୋଟିଏ ପରିଚୟ, ରୁଦ୍ର ପ୍ରତାପ ମାନସିଂହର ବଡ଼ ଝିଅ ସେଲିନା ମାନସିଂ। Get out! I say get out!
ସମୁଦି, ସମୁଦି, ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି ସମୁଦି, ତମ ଝିଅକୁ ଟିକେ ବୁଝେଇ ଦିଅ ସମୁଦି, ତମ ଝିଅକୁ ଟିକେ ବୁଝେଇ ଦିଅ।
ଶଳା ଘଣ୍ଟା ହେଲା ଦିଟା ଆସି ଏଠି ପ୍ରହସନ ଚଲେଇଛ। ଭଲରେ ଯିବ ନା ପାଦରୁ ଜୋତା କାଢି ପିଟି ପିଟି ଏ ଗଙ୍ଗୁଳ ଆଉଟ କରିଦେବି।
ନାଇଁ ସମୁଦି, ଆପଣ ସେମିତି କୁହନ୍ତୁନି। ଦେଖିଲେ ସମୁଦି, ମାସକର କଅଁଳିଆ ଛୁଆଟା ମା କ୍ଷୀର ଟୋପେ ନ ପାଇଲେ ମାକୁ ଝୁରି ଝୁରି ମରିଯିବ ସମୁଦି।
ମରିଯାଉ। ଏତେ ବଡ଼ ଜାରଜ ସନ୍ତାନ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ତା ସାଙ୍ଗରେ।
ତାହେଲେ ମୁଁ କହିବି, ତୁ ଗୋଟେ ମା ନୁହେଁ, ତୁ ହଉଛୁ ଗୋଟେ ଡାହାଣୀ, ତୁ ହଉଛୁ ଗୋଟେ ରାକ୍ଷସୀ, ତୁ ହଉଛୁ ଗୋଟେ କାଳ ନାଗୁଣୀ।
ହଟ୍! କଣ କହିଲ? କଣ କହିଲ ମତେ? ଗୋଟେ କାଳ ନାଗୁଣୀ, ରାକ୍ଷସୀ। You
ଖବରଦାର, ଆଉ ଥରେ ଯଦି ମୋ ମା ବାପା ଉପରେ ହାତ ଉଠେଇଛ, ତାହେଲେ ସେ ହାତଟା ମୋଡ଼ି ଭାଙ୍ଗିଦେବି।
ଏ, ତୁ ଚୁପ୍ କର, ତୁ ଚୁପ୍ କର। ମୋ ବୋଉ ଉପରୁ ହାତ ଉଠେଇ ତୁ କଥା କହିପାରିବୁନି।
ଆରେ ବୋହୂ କେମିତି ବୋହୂ ଇଏ? ଯିଏ ତା ଶାଶୁ ଶ୍ୱଶୁର ଉପରେ ହାତ ଉଠାଏ, ଯିଏ ତା ସ୍ୱାମୀର ଶଙ୍ଖା ସିନ୍ଦୁରକୁ ପୋଛି ଦିଏ, ଜନ୍ମଗତ ଛୁଆକୁ ଭୁଲିଯାଏ, ସେ ଗୋଟେ ବୋହୂ ନୁହଁ, ସେ ଗୋଟେ ସ୍ତ୍ରୀ ନୁହଁ, ସେ ଗୋଟେ ମା ନୁହଁ, ସିଏ ହଉଛି ଗୋଟେ ପର୍ନ ଷ୍ଟାର।
ଏ, କଣ କହିଲୁ ବେ? ମୋ ଝିଅ ଗୋଟେ ମନଷ୍ଟର?
ଆରେ ପର୍ନ ଷ୍ଟାର ତାହେଲେ ଆହୁରି ଭୟଙ୍କର।
ଏ ମାଷ୍ଟର, ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯାଅ। ମୋ ମୁଣ୍ଡରେ ଥରେ ନିଆଁ ଲାଗିଗଲେ ଏଠି କିଛି ଗୋଟେ ଅଘଟଣ ଘଟି ଯାଇପାରେ। ତେଣୁ କହୁଛି, ତମେ ସମସ୍ତେ ଏଠି ଭଲରେ ଚାଲିଯାଅ। ଆଉ ଶୁଣ, ଆଜିଠାରୁ ମୋ କମ୍ପାନୀରୁ ମୁଁ ତୋତେ ସସ୍ପେଣ୍ଡ କଲି।
ଆପଣ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ରିଜାଇନ୍ ଦେଇସାରିଛି। ହେଲେ ଗୋଟିଏ କଥା ମନେ ରଖନ୍ତୁ ରୁଦ୍ରପ୍ରତାପ ମାନସିଂ, ଅର୍ଥ ଆଉ ରାଜନୀତି ବଳରେ ଶରତ ଦାସ ମର୍ଡର କେସ୍ଟାକୁ ଆପଣ 2 ବର୍ଷ ବନ୍ଦ କରିଦେଲେ। ହେଲେ ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ଉଠିବ, ଆଉ ସେ ଝଡ଼ ପବନରେ ଆପଣଙ୍କର ଗର୍ବ ଅହଙ୍କାର ଭାଙ୍ଗିରୁଜି ମାଟିରେ ମିଶିଯିବ।
ବାବା, ଏ
ଏବେ ସ୍ୱପ୍ନ ଭାଙ୍ଗିଯାଏ ତ ଯେତେବେଳେ ରାତି ପାଇଯାଏ, ଯେତେବେଳେ ସମ୍ପର୍କ ଭାଙ୍ଗେ ତ ଯେତେବେଳେ ମନ ଭାଙ୍ଗିଯାଏ, ଆଉ ସବୁବେଳେ ଭଙ୍ଗା ସ୍ୱପ୍ନକୁ ନେଇ ଆଖି କାନ୍ଦୁଥାଏ।
ମୁଁ ସେଲିନା ମାନସି। ମିଷ୍ଟର ବାସ୍ତବ ସାହୁ, ତମେ ବି କାନ୍ଦିବ, ଜୀବନ ସାରା ପାଇଁ କାନ୍ଦିବ।
ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ। ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ଚାହିଁଲେ ବି ବାଟ ଆଉ, ଚାହିଁଲେ ବି ବାଟ ଆଉ କେବେ ଯାଇ ପାରେ ନାହିଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି। ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ।